ମହାକାଳପଡ଼ାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ। ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ 12 ଦଫା ଦାବି ନେଇ ଗୁରୁବାର ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଟ୍ରେଡ୍ ୟୁନିୟନକୁ ଜାତୀୟ କଂଗ୍ରେସ ସମର୍ଥନ ଜଣାଇବାରୁ ବନ୍ଦ ଡାକରା ଫଳପ୍ରଦ ହୋଇଥିବାର ଜଣାପଡ଼ିଛି। ମହାକାଳପଡ଼ା ସଦର ମହକୁମାର ସିପିଆଇଏମ୍ର ପାର୍ଥ ସାରଥୀ ସାମନ୍ତରାୟ,
ବିଜେପିକି ଛାଡ଼ିଦେଲେ ତା ବ୍ୟତୀତ ବାମପନ୍ଥୀ ଏବଂ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛି। ଏ ଦାବି ଗୁଡ଼ିକ ହେଲା ଯେ ଶ୍ରମିକ ବିରୋଧୀ ଚାରିଟା ଶ୍ରମ କୋଡ଼କୁ ବାତିଲ କରିବା ଏବଂ ମନରେଗାକୁ ପୁନଃ ପ୍ରଚଳନ କରିବା, ସ୍ମାର୍ଟ ମିଟର ବସେଇବା ବନ୍ଦ କରିବା ଏବଂ ଆମର ଯେଉଁ ଜମ୍ବୁ କେନାଲର ପୁନରୁଦ୍ଧାର କରିବା, ସର୍ବନିମ୍ନ ମଜୁରୀ 700 ଟଙ୍କା ଦେବା ଏବଂ 26,000 ମାସିକ ମଧ୍ୟ ଦରମା ଦେବା, 9,000 ପେନ୍ସନ୍ ଦେବା ଏବଂ ନୂତନ ଯେଉଁ ପେନ୍ସନ୍କୁ ବାତିଲ କରି ପୁରାତନ ପେନ୍ସନ୍ ପ୍ରଚଳନ କରିବା, ସବୁ ଫାଙ୍କା ଥିବା ଯାହା ଭ୍ୟାକେଣ୍ଟ ଥିବା ପୋଷ୍ଟରେ ରେଗୁଲାରରେ ନିଯୁକ୍ତି ଦେବା ଏବଂ ଧାନ ମଣ୍ଡିର ଯେଉଁ ଅବ୍ୟବସ୍ଥା, ସେ ଅବ୍ୟବସ୍ଥାକୁ ଦୂର କରି ଚାଷୀମାନଙ୍କୁ MSP ଲାଗୁ କରିବା ସହିତ ଧାନ ମଣ୍ଡିରେ ଯେଉଁ କଟଣୀ ଛଟଣିକି ବନ୍ଦ କରିବା ଏବଂ ତତ୍ ସହିତ ଯେଉଁ ମିଲରମାନେ ଯେଉଁ ଚକ୍ରାନ୍ତ କରିକିରି ଶୋଷଣ କରୁଛନ୍ତି, ସେ ଶୋଷଣ ବିରୁଦ୍ଧରେ ଆଜି ଇଏ ଆମର ଡାକରା ଦିଆଯାଇଛି। ଏବଂ ଆମର ଯେଉଁ ଜମ୍ବୁ କେନାଲକୁ ବାରମ୍ବାର କହିଛୁ ଯେ ପୁନରୁଦ୍ଧାର କରାଗଲେ ଆମର ଇରିଗେସନ୍ ହେଉଥିଲା, ଯେ ନାଭିଗେସନ୍ ହେଉଥିଲା, ଯିବା ଆସିବା ଯାତାୟାତ ହେଉଥିଲା। ଯଦି ସରକାର ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଯୁବ, ଛାତ୍ର, ଶ୍ରମିକ, କର୍ମଚାରୀ, ଚାଷୀ, ମୂଲିଆ ଏକତ୍ରିତ ହେଇ ଏ ସରକାରକୁ ଜବାବ ଦେବୁ, ଆଉ ମଧ୍ୟ ଏ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ।
ସିପିଆଇର ସଞ୍ଜୟ କୁମାର ବସନ୍ତିଆ ଓ କଂଗ୍ରେସର ଚିତ୍ତରଞ୍ଜନ ତରାଇଙ୍କ ନେତୃତ୍ୱରେ ବିଜୟ କୁମାର ନାଥ, ରଘୁନାଥ ସେଠୀ, ତ୍ରିଲୋଚନ ସ୍ୱାଇଁ, ଅଙ୍କୁର ପଲାଇ, ପ୍ରତାପ ନାୟକ, ନିରାକାର ଜେନା ଓ ପୀତାମ୍ବର ମଲଙ୍କ ସମେତ ବହୁ ଆନ୍ଦୋଳନକାରୀମାନେ ଏକତ୍ରିତ ହୋଇଥିଲେ। ବନ୍ଦ ଡାକରାକୁ ସଫଳ କରିବା ଲକ୍ଷ୍ୟରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ କଂଗ୍ରେସ କର୍ମୀମାନେ ବୁଲି ବୁଲି ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରି ବ୍ଲକ, ତହସିଲ, ପୋଷ୍ଟାଲ, ବ୍ୟାଙ୍କ ଓ କଲେଜ ସମେତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରଖିଥିଲେ। ଜମ୍ବୁ ମାର୍ଶାଘାଇ କେନାଲ ଉପର ରାସ୍ତା ଆନ୍ଦୋଳନକାରୀମାନେ ବସି ରହିଥିବାରୁ ଦୀର୍ଘ ସମୟ ଧରି
ଯାଇଛି। ଆମେ ସେଥିରେ ସାମିଲ ହେଇଛୁ, କଂଗ୍ରେସ ଦଳ ସାମିଲ ହେଇଛି। ଆଜିର ଯେଉଁ ଆନ୍ଦୋଳନର ପ୍ରମୁଖ ଭୂମିକା, ବର୍ତ୍ତମାନ ଜମ୍ବୁ ମାର୍ଶାଘାଇ କେନାଲରେ ଯେଉଁ ଦଳ ଭର୍ତ୍ତି ହେଇଛି ତାର ପୁନରୁଦ୍ଧାର, ମଣ୍ଡିରେ ଯେଉଁ ଧାନ ଚାଷୀମାନେ ଦେଉଛନ୍ତି ତାର ଅବ୍ୟବସ୍ଥା, ତାକୁ ତୁରନ୍ତ ବ୍ୟବସ୍ଥା କରାଯାଉ। ଚାଷୀ ଚାଷ କରିବା ପାଇଁ ଯେଉଁ ଜଳର ବ୍ୟବସ୍ଥା, ସେମାନେ ହଇରାଣ ହରକତ ହେଉଛନ୍ତି। ଆଉ ସ୍ମାର୍ଟ ମିଟର ବସେଇ ଏ ଅପାରଗ ସରକାର ସ୍ମାର୍ଟ ମିଟର ନାଁରେ ଟାଟାକୁ ବିଦ୍ୟୁତ ବିକ୍ରି କରି ଯେଉଁ ଟଙ୍କା ଶୋଷଣ କରାଯାଉଛି, ତାକୁ ବର୍ତ୍ତମାନ ବନ୍ଦ କରାଯାଉ। ଆମେ ଏଇ ଦାବିମାନ, ଆହୁରି ବିଭିନ୍ନ ପ୍ରକାର ଦାବି ଅଛି ଆମର, ସେ ଦାବିକୁ ନେଇ ଆଜି ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଯଦି ଏଇ ଦାବି ଗୁଡ଼ିକୁ ଯଦି ସୁବ୍ୟବସ୍ଥା, ଉଚିତ ନ୍ୟାୟ ସର୍ବସାଧାରଣଙ୍କୁ ନ ଦିଆଯାଏ, ତାହେଲେ ଆଜିର ଆନ୍ଦୋଳନ ଆଗକୁ ଅଧିକରୁ ଅଧିକ ତୀବ୍ରତର କରାଯିବ।
ବସି ରହିବାରୁ ଯାତାୟାତ ଠପ୍ ହୋଇଥିଲା। ଚାରିଗୋଟି ଲେବର କାର୍ଡ ରଦ୍ଦ, କୃଷକମାନଙ୍କ ସାମଗ୍ରିକ ସ୍ୱାର୍ଥରେ ମଣ୍ଡି ବ୍ୟବସ୍ଥା ତ୍ୱରାନ୍ୱିତ, ସଂଗଠିତ ଶ୍ରମିକମାନଙ୍କୁ ସୁରକ୍ଷା ସମେତ 12 ଦଫା ସମ୍ବଳିତ ଦାବି ନେଇ ରାସ୍ତା ଉପରେ ବସି ରହି ସ୍ଲୋଗାନ ଦେଇଥିଲେ। ସର୍ବୋପରି ମହାକାଳପଡ଼ାରେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରା ଆଂଶିକ ଭାବରେ ସଫଳ ହୋଇଥିବାର ଅନୁମେୟ ହେଉଛି।